ମାଙ୍କ ଚତୁଃପାର୍ଶ୍ୱର ଦୃଶ୍ୟ। ମା ବାଟମଙ୍ଗଳାଙ୍କର ମନ୍ଦିର ପାର୍ଶ୍ୱ, ମାଙ୍କ ସାମ୍ନା ପଟ ଏଇଟା। ହେଲା ମାଙ୍କ ମୁଖ୍ୟ ମନ୍ଦିର, ମୁଖ୍ୟ ମୂର୍ତ୍ତି ମା ମଙ୍ଗଳାଙ୍କ ମୂର୍ତ୍ତି। ଆଉ ଟିକେ ଭଲ ଭାବରେ ଦେଖାଉଛି ସାମ୍ନା ମନ୍ଦିରର ଲେଖା ହେଇଛି ମା ବାଟମଙ୍ଗଳା। ପୁରୀ ଏରିଆ ଭିତରେ ତ ଏଣ୍ଟ୍ରି ମାଇଲେ।
ବାଇପାସ୍ ପଳେଇବା ଗଲାବେଳକୁ।
ହଁ, ଗଲାବେଳକୁ ବାଇପାସରେ ପଳେଇବା, ସେପଟେ ଭଲ ଆରାମସେ ଯିବା, ଭଲ ଲାଗୁଛି ନିଛାଟିଆ ରାସ୍ତାକୁ ଟିକେ ଭଲ ଲାଗୁଛି ନାଇଁ ସେପଟଟା। ପୁରୀ ଆଗ ଅପେକ୍ଷା କେତେ ଡେଭଲପମେଣ୍ଟ ହେଲାଣି ନାଇଁ?
ହଁ, ଗେଟ୍ ଜଗନ୍ନାଥ ଭାଙ୍ଗି।
ବହୁତ ବହୁତ ଡେଭଲପମେଣ୍ଟ ହେଲାଣି। ଏଇ ଏରିଆଟା କେତେ କଚରା ପଡ଼ୁଥିଲା କହିଲ, ଏଇ ଡାହାଣ ପଟ ଏରିଆଟା।
ହଁ, କଚରା ଦୋକାନ ହଇରାଣ କରୁଥିଲେ ରାସ୍ତାଘାଟ ନଥିଲେ, ଜାମ୍ ହଉଥିଲା।
ହଁ, ନାଇଁ, ସରକାର ବହୁତ ଡେଭଲପମେଣ୍ଟ କଲାଣି ଏ ଏରିଆଟାକୁ ନାଇଁ। ଜଗନ୍ନାଥ ଟେମ୍ପଲ ଦେଖାଗଲା। ଏଇ ଟର୍ଣ୍ଣିଂଟା କ୍ରସ୍ କଲା ମାନେ ଜଗନ୍ନାଥ ଦେଖାଯିବ ନା ମନ୍ଦିରଟା ପୁରା। ଦୂରରୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଦେଖିଲ। ଆହା, ଜୟ ଜଗନ୍ନାଥ। ପୁରା ପତିତ ପାବନ ବାନା ଦେଖାଯାଉଛି ନା, ପତିତ ପାବନ ବାନା ପୁରା ନେତ ଧ୍ୱଜ ଫର ଫର ହେଇକି ଉଡୁଛି। କାଳିଆ ସାଆନ୍ତ ଶୋଇଛନ୍ତି ନାଇଁ?
ହଁ,
ସେ ଶୋଇ
ଭାଇ ଭଉଣୀ 3 ଜଣ
ତିନି ଜଣ ଯାକ ଶୋଇଛନ୍ତି ଆଉ ନିଦରେ ଆଉ ନା, ରଥଯାତ୍ରା ଦିନ ଉଠିବେ ଆଉ।
ହଁ ହଁ, ଯେତେବେଳେ
ରଥର ନିର୍ମାଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଆମ ମହାରଣା ଭାଇମାନେ ବର୍ତ୍ତମାନ କାର୍ଯ୍ୟରେ ଲାଗିଯାଇଛନ୍ତି, ଧୁମଧାମରେ କାମ ଚଲେଇଛନ୍ତି। ଧୁମଧାମରେ ବର୍ତ୍ତମାନ କାର୍ଯ୍ୟରତ ଚାଲିଛି ରଥ କାମ। କୋଉଠି ଗୋଟେ ଗାଡ଼ିକି ଥୋଇକି ହେଲା ଆସିବା, ଟିକେ ଭଲ କି ଫଟୋ ଉଠେଇବା। ଜଗନ୍ନାଥ
ଏଇଠି
ନାଇଁ, ଏଠି ଥୋଇ ହବନି, ଗୋଟେ ବାଗରେ ଥୋଇବା ଏଠି ବା। ଏଇଠି ଥୋଇଦେବା ମ, ଟିକେଟ୍ ନବ ପଛକେ ନଉ, ଏଇଠି ଥୋଇଦେବା ହେଲା, ଷ୍ଟାଣ୍ଡରେ ଥୋଇଦେବା ଭଲ ହେଲା। ହେଲା, ଖରାଟା ହଉଛି ଖାଲି। ଏଠି ଆମର ମହାରଣା ଭାଇମାନେ, ଏଠି ମହାରଣା ବାବୁମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଆମର ଭାଇମାନେ ଜଗନ୍ନାଥଙ୍କ ରଥ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଛି। ଏଟା କପଡ଼ା ନମଡ଼ା ହେଲା ଯେ ଜାଣି ହଉନି କୋଉଟା ନନ୍ଦିଘୋଷ। ହଁ, ତା ଚକ ଗଣିଦେଲେ ଜାଣି ହେଇଯିବ। 16, 14 ଆଉ କେତେ 12 ନାଇଁ ଭାଇ? ଏଇଟା ନନ୍ଦିଘୋଷ ଭାଇ, ଏଇଟା ନନ୍ଦିଘୋଷ, ଏଇଟା ନନ୍ଦିଘୋଷ। ମୁଁ କହିଲି ଏଇଟା ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ତା ସେପଟା ଦର୍ପଦଳନ, ତା ଲାଷ୍ଟଟା ଯୋଉଟା ତାଳଧ୍ୱଜ କହୁଛେ। ସୁଭଦ୍ରାଙ୍କ ରଥ ଆଉ ବଳଭଦ୍ରଙ୍କ ରଥ, ଆଉ ସେପଟ ଦୁଇଟା ଯାକ।
ସୁଭଦ୍ରା
ଏଇଟା ଜଗନ୍ନାଥଙ୍କ ରଥ। ଆଉ ଭାଇ ମିସ୍ତ୍ରୀ ଭାଇମାନେ କାମ ଚଲେଇଛନ୍ତି ବର୍ତ୍ତମାନ।
ମୁଁ କହୁନି।
ଯାହା ହଉ, କଷ୍ଟମଷ୍ଟେ ଚଲେଇଛନ୍ତି କାମ ଗୁଡ଼ାକ। ଏଠି ଖରାଟା ହେଉଛି ତ, କାମ କରି କରି ଆମେ ବି ମହାରଣା ବଢ଼େଇ ହେଲା କାଠ କାମ। କାକରୁଦ୍ରପୁର ପାଖରେ। ଆର ବର୍ଷ ମୁଁ ଆସିବି ଫ୍ରି। ହଁ, ଠାକୁରଙ୍କ ପାଇଁ 4-5 ଦିନ କାମ କରିବି, ଯିବି। ହଁ, ଏଇ ସମୟରେ ତ ଆସିବି ଆଉ। ଜୟ ଜଗନ୍ନାଥ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ବା ଦର୍ପଦଳନ ରଥ କାମ କାର୍ଯ୍ୟ ଲାଗି ରହିଛି। ସେଠାରେ ମିଡ଼ିଆ ଭାଇମାନେ ବାଇଟ୍ ଦେବାରେ ଲାଗିଛନ୍ତି। ସେଠି ସୁଟିଂ ଚାଲିଛି। ବଢ଼େଇମାନେ କାମ ଚାଲିଛି। ଚାଲ ଯିବା, ବୁଲାବୁଲି ହେଇଗଲା। ଗାଡ଼ି ଷ୍ଟାଣ୍ଡ ରହିଛି, ଗାଡ଼ି ଷ୍ଟାଣ୍ଡରୁ କାଢ଼ିବା। ଚାଲିଛି, ଗାଡ଼ି ଚାଲିଛି। ବାବା ଶ୍ରୀ ଲୋକନାଥ ମନ୍ଦିର, ଶ୍ରୀ ଲୋକନାଥ ମନ୍ଦିର, ବାବା ଲୋକବାବାଙ୍କ ମନ୍ଦିର। ଧରିକା ମୋବାଇଲ ଯିବନି ଭିତରକୁ, ହେଲା ନାଇଁ।
ଯା।
ଲୋକନାଥ ମନ୍ଦିର ପାର୍ଶ୍ୱଟା ଟିକେ ଦେଖେଇଦେ। ଏଟା ଖରା ହେଉଛି ଯେ ପୁରା ଇଏ କରିଦେଉଛି ଆଉ ଗ୍ୟାସ୍ ଫଟେଇ ଦେଉଛି।
ଦେଖାଯାଉନି, ଖରା ଦେଖାଯାଉନି।
ଆଉ ପୁରୀ ମନ୍ଦିରଟି ଏତେ ଜୋରେ ଖରା ହେଉଛି ନା ନାଇଁ, ସେ ଟୋଟାଲ କାହିଁ ଗରମ ଲାଗୁତା ଆଉ ଆରାମ।
ପୁରୀଟା ଗୁଳୁଗୁଳି ଲାଗୁଛି ପୁରା।
ଗୁଳୁ ଗୁଳୁ ଲାଗୁଛି, ମାନେ ବେଶୀ ଖରାଟା କାଟୁନି, କିନ୍ତୁ ପବନଟା ଯେଉଁ ମାଡ଼ ହେଉଛି।
ନା।
କୁହନ୍ତୁ, ଏଇ ଜାଗାଟା କାହିଁ ବେଶୀ ଗରମ ଲାଗିଲା ଟିକେ ଲୋକନାଥଙ୍କ।
ନାଇଁ, ଏଇଟା ଗରମ ନାହିଁ, ମାନେ ଏଇ ଗୁଳୁଗୁଳିଟା ମାଝି ବେଶୀ ଗରମ ନାହିଁ।
ଏଇଟା ଲୋକନାଥ ମନ୍ଦିରର ପ୍ରାଙ୍ଗଣ ଚତୁଃପାର୍ଶ୍ୱ ଏଇଟା।
ସେ ଝୁଲଙ୍କୁ ଠିଆ ହେଇ ତାଙ୍କ ସେଠି ରହିବ।
ବେପାର ଚଲେଇଛନ୍ତି। ଆମ ଗାଡ଼ି ହେଲମେଟ୍ କାଢୁନ, ହେଲମେଟ୍ କାଢ଼, ପଳେଇବା ତ ଆଉ। ବଙ୍ଗୋପସାଗର।
ମୁଁ କେବେ ଗାଧେଇନି।
ଗାଡ଼ି ଷ୍ଟାଣ୍ଡରେ ଥୋଇବା ହେଲା, ଡେଇଁଆ ଟିକେ ପଳେଇବା ସମୁଦ୍ର ଭିତରେ। ଦେଖାହେଲା?
ହଁ।
ସେପଟେ ଗଲେ ଏପଟେ ବାହାରିବ ନା? ମାମୁଁ, ଚନ୍ଦନ କାଠ ନେବ? ଚନ୍ଦନ କାଠ।
ନାଇଁ, ପୁରୀ ଜନ୍ମ ଖାଲି ସେଣ୍ଟ ଦିଆ।
ଗୋଟାଏ ବୋଧେ 100 ଟଙ୍କା ନେବ, 100-150 ଟଙ୍କା ନେବେ ଗୋଟା।
ଖାଲି ସେଣ୍ଟ ଦିଆ।
ଦେଖା ଦେଖା, ସିଆଡ଼େ ଦେଖା ଦେଖା ଦେଖା। ଏ କାଇ କଳି କରୁଛ? ଏ କାଇ କଳି କରୁଛ? ମନ୍ଦିର ସାମ୍ନାରେ କଳି ଚଲେଇଛନ୍ତି ଆଉ ନା ଫାଇଟ୍ କରୁଛନ୍ତି, ଫାଇଟ୍। ପିଟିକି ଦି ପାର ପକେଇଥାନ୍ତା। ପୁରୀର ଏଇଟା ଭୋଗ ମାର୍କେଟ। କୁଆଡ଼େ ଗଲ? ଗୋଟେ କିଲୋ ନେଇଯିବା।
କିଲୋ କିଲୋ କେତେ? ଗୋଟେ ଅଧ କିଲୋ 200।
ଓହୋ, ତମେ ସିଆଡ଼େ ନେବ ନାଇଁ? ହଁ, ଠିକ୍ ଠିକ୍। ଶୁଣ, ଗୋଟେ କିଲୋ ଦେଇଦିଅ ଆଉ ଦୁଇଟା ଅଧ କିଲୋ ଅଧ କିଲୋ ଦେଇଦିଅ। ସମୁଦାୟ 2 କିଲୋ ଦିଅ ହେଲା। ଏ ଇଏ ବୁଝେଇଛି ହଁ। ଟିକେ ବଡ଼ କ'ଣ ପଳେଇଲେ କ'ଣ ପାଣି ପଡ଼ିଯାଉଛି, ବାଛୁଛ ବସିକି। ବେପାର ଠିକ୍ ଠାକ୍ ଚାଲିଛି ତ? ଶାଗ, ଡାଲମା, ତରକାରୀ ନାଇଁ? ସବୁ ପ୍ରକାର ରୋଷେଇ ସବୁ ରହିଛି।
ହଁ।
ନଳାକୁ ଲାଗିକି।
ନାଇଁ, ଆମେ ବୁଲି ବୁଲି ଗଲାନି। ଆମେ ସମୁଦ୍ର ବୁଲିଲୁ, ଲୋକନାଥ ଗଲୁ, ପୁରୀ।
ଏ ଗରମରେ ମୁହଁ ପୁରା ପୋଡ଼ୁଛି, ତଳଠୁ ଉପର ଯାଇ ମୁହଁ ପୁରା ପୋଡ଼ୁଛି।
ପୁରୀରେ ତ ଆହୁରି ବେଶୀ।
ହାଁ।
ପୁରୀ ତ ଆହୁରି ବେଶୀ।
ନାଇଁ, ଜଗନ୍ନାଥ ମନ୍ଦିରଟି ଏତେ କାଇଁ ମୋତେ ଗରମ ଲାଗିଲାନି। ଗରମ ଲାଗିଲା କେଉଁ ଜାଗାଟା କହିଲ? ଲୋକନାଥଙ୍କଠି ଆଉ ସମ୍ଭାଳି ହେଲାନି ସେଠି।
ପୁରୀ ବଡ଼ଦାଣ୍ଡ ସମ୍ଭାଳି।
ସମୁଦ୍ର ପଟେ ବୁଲିକି ପଳେଇ ଆଇଲେ।
ସେଇଠି ଥଣ୍ଡା ଲାଗେ।
ହୁଁ। ଥଣ୍ଡା ଥଣ୍ଡା ଲାଗିଲା ଟିକେ ଏଇଠି ଜାଣ, ଟିକେ ବସିଲା ବେଳକୁ ଥଣ୍ଡା ଟିକେ ଲାଗିଲା। ପୁରା ମୋର ପୋଡ଼ା ବାହାରୁଛି ପୁରା ମୁହଁ ଫୁହଁ ଏକା ସବୁ ପୋଡ଼ୁଛି।
ବଡ଼ଦାଣ୍ଡ ସବୁ ଗୁଳୁଗୁଳି ବେଶୀ ହଉଛି। ବଡ଼ଦାଣ୍ଡ ଗୁଳୁଗୁଳି ବେଶୀ ହଉଛି।
ଗୁଳୁଗୁଳିଟା ଅଧିକ ହେଉଛି। ସେଇଥିପାଇଁ ଗରମଟା କାଲି ନାଇଁ, କାଲି ଆସିଥାନ୍ତେ ଯଦି ଗୋଟେ ଅଫିସ୍ ଥିଲା, କାଲି ଯଦି ଆସିଥାନ୍ତେ ଭଲ ହେଇଥାନ୍ତା। କାଲି ପୁରା ଥଣ୍ଡା ହେଇଥାନ୍ତା। ହେଲାଣି ରଜ ପାନ ଉଠିବା, ରଜ ପାନ।
ରଜପାନ ମସଲା ସବୁ। ଦିଅ ପାଣିଟା। ଥଣ୍ଡା ପାଣିକି ହେଲାଟି ଗରମ ଚା।
ବଢ଼ିଆ ଲାଗିବ।
ହୁଁ।
ବଢ଼ିଆ ଲାଗିବ।
ହଁ, କ'ଣ କହୁଛ? ନିଦ ମାନେ ମୋତେ ଜବରଦସ୍ତ ନିଦ ହେଇଯାଇଥିଲା କାଲି ରାତି 3:30 ଯାଏଁ ଶୋଇଲି, ବୁଝିପାରିଲେନି? ନିଦ ପୁରା ସାଙ୍ଘାତିକ ନିଦ ହେଇଯାଇଥିଲା। ତମେ ଡାକିଲ ମୋତେ, ଫୋନ୍ କଲ, ଆସ ପୁରୀ ଯିବା ବୋଲି। ମୁଁ କାଲି ରାତିରେ କହିଥିଲି 7ଟାରେ ମୋତେ ଡାକିବ, ପୁରୀ ଯିବା। ମୋ ନିଦ ଭାଙ୍ଗିଲେ ତ ମୁଁ ତମକୁ ଫୋନ୍ କରିଥାନ୍ତି। ଯାହା ବେଳା ହବ ତମେ କାହିଁ ଡେରି ରାତିରେ ଶୁଆ, ରାତି ଡେରିରେ ଶୋଇଲି, କିନ୍ତୁ ଟିକେ ସକାଳୁ ଉଠିଥିଲି, ଆଉ ପେସେନ୍ସ ପାଇଲାନି, ମୁଁ ଶୋଇପଇଲି। ପୁଣି ପେସେନ୍ସ ପାଇଲାନି, ପୁଣି ଶୋଇପଇଲି। ହେଲା, ଜଗୁ ଜଗୁ ତମେ କଲ୍ କରିଦେଲ ସେଇ ସମୟରେ। ଆଉ କ'ଣ ଶୋଇବି? ହେଲା, ଟିକେ ଗଡ଼ର ବଡ଼ର ହେଲି, ସେଇଠୁ ଉଠିଲି, ଗାଧୁଆ ପାଧୁଆ ସାରି। ମୁଁ ତମକୁ କହିଲି 10-15 ମିନିଟ୍ ଖଣ୍ଡେ ମୋତେ ଟାଇମ୍ ଦିଅ ଟିକେ। ଏଇ 10-15 ମିନିଟ୍ ମୋତେ ଭିତରେ ମୁଁ ମୋର ନିତ୍ୟକର୍ମ ସବୁ ଛିଡ଼େଇଲି। ହେଲା, ସେଇଠୁ ବିକି କହିଲେ ଭଜାଭଜି କରିଦେବେ, ଦୁଇଟା ଖାଇଦେଇ କ'ଣ ଯିବ। ହେଲା, ମୁଁ କହିଲି ଆଉ କ'ଣ, ମୁଁ ତ ଆଜି ସଂକ୍ରାନ୍ତି, ଯାହା ଖାଇବି ଅରୁଆ ଖାଇବି। ମୁଁ କହିଲି ଆଉ କ'ଣ ଖାଇବି, ବାଟରେ ଆମେ ଗାଙ୍ଗୁରାମରେ ବିନା ପିଆଜ ରସୁଣ ଖାଦ୍ୟ କିଛି ଖାଇଦେଇକି ପଳେଇବା। ଆଉ ଏଠି ଆମେ ବିନା ଖାଦ୍ୟ, ଯେଉଁ ବିନା ପିଆଜ ରସୁଣ ମିଳିଗଲା ବାଳକାଟି, ଭଲ ଲାଗିଲା, ଖାଇଦେଲେ ଏକାଥରେ ପୁରୀ ଲାଷ୍ଟିକି। ଆଉ ପାଣି ଗୁଡ଼ା ଗୁଡ଼ାଇ ପିଆ ହେଇଛି।
ସେ ପାଣି କାଲି ବାହାରିବ, ପାଣି କାଲି ବାହାରିବ, ଗରମ ଗରମ ପଳେଇଲା। କାଲିକି ବାହାରିବ।
ବାଇଗଣ ଚାଷ ଏପଟେ ଭଲ ଚାଷ କରନ୍ତି, ଭେଣ୍ଡି, ବାଇଗଣ।